କେଉଁଝର ଏବଂ ମୟୂରଭଞ୍ଜ ମଧ୍ୟରେ ସଂଯୋଗ କରୁଥିବା ଏହି ପୋଲ ଆଉ ବୈତରଣୀ ନଦୀ। ଏ ହେଉଛି ଗୋଟେ ପଟେ ରହୁଛି କେନ୍ଦୁଆ ଗ୍ରାମ, ଅନ୍ୟପଟେ ରହୁଛି କେଉଁଝରର ଟିଆଁସପଶି, ରଙ୍ଗାମାଟିଆ ଏସବୁ ଗ୍ରାମ। ତ ବହୁ ପ୍ରତୀକ୍ଷିତ ପରେ ଏ ପୋଲର ଶୁଭାରମ୍ଭ ହୋଇ କାମ ଆଗେଇ ଚାଲିଛି। ଆଉ ଏବେ ତ ବର୍ଷା ଦିନ, କାମ ତ ହୋଇପାରିବ ନାହିଁ। ଆଉ ବର୍ଷା ଦିନ ତ ପାଣି ପ୍ରବଳ ଭାବରେ ଉପର ଦେଇ ଗତି କରୁଛି। ପ୍ରଥମ ମୌସୁମୀ ବର୍ଷାର ଏ ଦୃଶ୍ୟ। ଏହାପରେ ତ ବର୍ଷା ଦିନ ଆହୁରି ବାକି ଅଛି, ସେତେବେଳକୁ ଆଉ ଦୁଇ ପଟର ଗାଁ ଗୁଡ଼ିକର ସଂଯୋଗ ହୋଇପାରିବନି। ତ ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ। ତ କାମ ଚାଲୁ ରଖନ୍ତୁ ଏବଂ ଯାହା ବି ହେଉ ବର୍ଷେ କିମ୍ବା 2 ବର୍ଷ ଲାଗୁ କାମ ସୁରୁଖୁରୁରେ ହେଇଯାଉ।